ଫୁଲବାଣୀର ଡ୍ରିମଲ୍ୟାଣ୍ଡ ହୋଟେଲଠାରେ ମିଶନ ଉଦୟ ପକ୍ଷରୁ ଏକ ତାଲିମ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ତାଲିମ ଶିବିର ଆଜିଠାରୁ 40 ଦିନ ପର୍ଯ୍ୟନ୍ତ ଚାଲିବ। ଜି ଉଦୟଗିରି, ରାଇକିଆ, ଚକାପାଦ, ଦାରିଙ୍ଗବାଡ଼ି, କୋଟଗଡ଼ ଏବଂ ତୁମୁଡ଼ିବନ୍ଧ ବ୍ଲକର 280 ଜଣ ଗ୍ରାମାଞ୍ଚଳର ଯୁବକ ଏବଂ ଯୁବତୀମାନଙ୍କୁ ବଛାଯାଇ ତାଲିମ ଦିଆଯିବ। ବାଲ୍ୟ ବିବାହର କୁପ୍ରଥା, ଜୀବନ ଜୀବିକାର କୌଶଳ, ଏସ୍ଆର୍ଏଚ୍, ବିଭିନ୍ନ ସରକାରୀ ଯୋଜନା ଏବଂ ଲାଇଭହୁଡ୍ ପ୍ରୋଗ୍ରାମ ବିଷୟରେ ତାଲିମ ପ୍ରଦାନ କରାଯିବ ସେମାନଙ୍କୁ। ସେମାନେ ଏଠାରୁ ତାଲିମ ପାଇ ନିଜ ନିଜ ଅଞ୍ଚଳକୁ ଯାଇ ଲୋକମାନଙ୍କୁ ସଚେତନ କରାଇବେ। ଏହି ତାଲିମ ଶିବିରକୁ କିସ୍ ଏବଂ ୟୁଏନ୍ଏଫ୍ପିଏ ଏବଂ ଆର୍ଇସି ଫାଉଣ୍ଡେସନ ପକ୍ଷରୁ ଆୟୋଜନ କରାଯାଇଛି। କୋରାପୁଟ, ମାଲକାନଗିରି ଏବଂ ରାୟଗଡ଼ା ଜିଲ୍ଲାର 1012 ଜଣ ପିଲାଙ୍କୁ ମିଶନ ଉଦୟ ପକ୍ଷରୁ ତାଲିମ ଦିଆସାରିଛି।
ଏହି ବିଷୟ ନେଇ ଆମମାନେ ଏହି ସ୍ଥାନରେ ଶିଖିବୁ ଏବଂ ଗାଁରେ ଯାଇକି ଯେଉଁମାନେ ଜାଣିପାରୁନାହାନ୍ତି ସେଇମାନଙ୍କ ନିକଟକୁ ପହଞ୍ଚିବୁ, ସେଇମାନଙ୍କୁ ଟ୍ରେନିଂ ଦେବୁ। ଯେଉଁ ସରକାରୀ ସୁବିଧା ଗୁଡ଼ାକ ଅଛି ସେମାନେ ଯେଉଁଭଳି କି ପାଇବେ, ସେଥି ନିମନ୍ତେ ଆମମାନଙ୍କର ଯେତେ ସମ୍ଭବ ଆମମାନେ ସାହାଯ୍ୟ କରିବୁ।
ମାନେ ସବୁ ଅଛନ୍ତି, କେମିତି ନିଜେ ସତର୍କ ହେଇପାରିବେ, ଏମିତି ଗର୍ଭାବସ୍ଥାରେ ହଉ କି ସେଇ ଟାଇମ୍ରେ ସେମାନେ କ'ଣ ସବୁ କରିବେ ସେସବୁ ଜାଣିପାରୁନାହାନ୍ତି। ତ ତାଙ୍କୁ ଆମେ କେମିତି ଶିଖେଇ ପାରିବୁ, ସେସବୁ ପ୍ରୋଗ୍ରାମ ଏଠି ଦେବେ ବୋଲି ମୁଁ ଶୁଣିଛି।
ମିଶନ ଉଦୟ ହେଉଛି ଆମର କିସ୍, ୟୁଏନ୍ଏଫ୍ପିଏ ଏବଂ ଆର୍ଇସି ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ଆମର ଏଇଟା ହେଉଛି, ଏଇ ଯେଉଁ ତାଲିମ କାର୍ଯ୍ୟକ୍ରମଟା ଅନୁଷ୍ଠିତ ହେଉଛି। ମିଶନ ଉଦୟ ହେଉଛି ବେସିକାଲି ଯେଉଁ ଆମର ଟ୍ରାଇବାଲ କମ୍ୟୁନିଟିଜରେ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ ଆମେ ବିଭିନ୍ନ ପ୍ରଗତିମୂଳକ ଶିକ୍ଷା 7 ଦିନିଆ ବର୍ତ୍ତମାନ ତାଲିମ ପ୍ରୋଗ୍ରାମ ରହିବ। ସେ ତାପରେ ସେମାନେ ନିଜ ଅଞ୍ଚଳକୁ ଯାଇକି, ପିଲାମାନେ ସେମାନେ ନିଜ ଅଞ୍ଚଳକୁ ଯାଇକି ସଚେତନତା କାର୍ଯ୍ୟକ୍ରମ କରିବେ।